ଜଣେ ଯୁବକକୁ ଅନ୍ୟ ଯୁବକମାନେ ପିଟି ପିଟି ହତ୍ୟା କରିଥିବା ମୃତ ଯୁବକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ବଗମରା ଆଦିବାସୀ ସାହିର କଟିଆ ମୁର୍ମୁ ନାମକ ଜଣେ ଯୁବକକୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଯୁବକ ଜଣକୁ କାହିଁକି ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଏପରିକି ଅନ୍ୟ ଯୁବକମାନେ ସଂଘବଦ୍ଧ ଭାବେ କଟିଆ ମୁର୍ମୁଙ୍କୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ତାଙ୍କ ପରିବାର ଲୋକମାନେ କହିଛନ୍ତି। ପରେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ପୁଲିସର ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ।
କ'ଣ ହେଲା?
ପୁଅର ପିଟିଛନ୍ତି ଲୁସୁରି ଆଉ ବେନ୍ତାଳୁ।
କ'ଣ ପାଇଁ ପିଟିଛନ୍ତି?
ସେଟା କେମିତି କହିବି?
କୋଉଥିରେ ପିଟିଲେ?
ଆଉ ବାଡ଼ିର ପିଟିଛନ୍ତି।
କେତେବେଳେ?
କେତେ ଟାଇମ୍ ହବ ସେତେବେଳେ?
କେତେ ଜଣ ମିଶିକି ପିଟୁଥିଲେ?
ଦୁଇ ଜଣ ତ ଏଠି ପିଟିଲେ, ସେଆଡ଼େ ଆଉ ରାତିରେ ଯଦି ତା ଭାଇ ଆସୁଥିବ ସେଟା ମୁଁ ଦେଖିନି। ଦୁଇ ଜଣ ପିଟିଛନ୍ତି ଏଠି।
ତମ ପୁଅର ଡେଡ୍ ବଡି କୋଉଠି ମିଳିଲା?
ଡେଟ୍ଟା ମିଳିଲା ସେଠି ତାଙ୍କ ଘର କତ।
ସେଠି କେମିତି ମିଳିଲା?
କିଏ ତ ସକାଳେ ଯାଇଥିଲେ ଝାଡ଼ା, ବୋଉ ଯାଇଥିଲା।
ତମେ କାଲିଠୁ ଖୋଜୁଥିବ?
ହଁ, ଖୋଜୁଥିବ। ସିଏ ଖୋଜୁଛି, ଗଲା ବି ସେ ଦେଖିକି ଆସିକି କହିଲା ସିଏ।
କ'ଣ ଭାବୁଛ, କ'ଣ ପୁଅ କେମିତି ତାହେଲେ ମରା ହେଲା?
ପିଟିକି ମାରି ଦେଇଛନ୍ତି କେମିତି।
କିଏ କିଏ?
ବେନ୍ତାଳୁ ଆଉ ଲୁସୁରି।
କ'ଣ ପାଇଁ? ଆଗରୁ କିଛି ଥିଲା?
ଆଗରୁ ମୁଁ ସେଟା କହିପାରିବିନି। ଏଇ ତ ବଡ଼ ପିଟିଲା ସେଟା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।